ଜୟ ହିନ୍ଦ friends, welcome to Vijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ପ୍ରକୃତିର ରସ। ଆଲୋଚନା କରିବା। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ହିଁ ମଣିଷର ମନେ ପଡ଼େ ଯେ ସେଥିପାଇଁ ତା'ର ବେପରୁଆ ମନୋଭାବ ମଧ୍ୟ କମ୍ ଦାୟୀ ନୁହେଁ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଗତ ସପ୍ତାହରେ ତୁର୍କୀ ସିରିଆରେ ମଧ୍ୟବର୍ତ୍ତୀ ଅଞ୍ଚଳରେ କ୍ରମାଗତ ତିନିଥର ବିନାଶକାରୀ ଭୂମିକମ୍ପ ହେବା ଫଳରେ ମୃତକଙ୍କ ସଂଖ୍ୟା 34,000 ସଂଖ୍ୟା ଅଧିକ ହେଲାଣି। ଏବେ ମଧ୍ୟ ବଡ଼ ବଡ଼ କୋଠାର ଭଗ୍ନ ବସ୍ତୁ ମଧ୍ୟରେ ବହୁ ଲୋକ ପଶି ରହିଥିବାରୁ ଏହି ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଲକ୍ଷାଧିକ ଲୋକ ମଧ୍ୟ ଗୃହହୀନ ବିପନ୍ନ ହୋଇପଡ଼ିଛନ୍ତି। ଦୀର୍ଘ 180 ଘଣ୍ଟା ପରେ ଗତ ରବିବାର ଜଣେ ବ୍ୟକ୍ତିଙ୍କୁ ଭଗା କାନ୍ଥ ତଳକୁ ଉଦ୍ଧାର କରାଯିବା ଯେତିକି ଆଶ୍ଚର୍ଯ୍ୟଜନକ ଥିଲା, ସେତିକି ହୃଦୟ ବିଦାରକ। ଭାରତ, ରୁଷ, ରୁଷିଆ, ଚୀନ, ଆମେରିକା ସମେତ ବହୁ ଦେଶର ମାନବୀୟ ସହାୟତା ତୁର୍କୀ ଓ ସିରିଆ ପହଞ୍ଚିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ଅତ୍ୟନ୍ତ ଥଣ୍ଡା ପରିବେଶ, ସିରିଆ ଲାଗି ରହିଥିବା ଗୃହଯୁଦ୍ଧ, ଭୂମିକମ୍ପ ପୀଡ଼ିତ ନିକଟରେ ସହାୟତା ପହଞ୍ଚାଇବା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ଦରକାର ବେଳେ ସାହାଯ୍ୟ ଯୋଗାଇବା ହିଁ ପ୍ରକୃତ ମାନବିକତା। କାଳ ବିଳମ୍ବ ନକରି ବିଭିନ୍ନ ଦେଶ ପକ୍ଷରୁ ଏବେ ମଧ୍ୟ ଯେପରି ସହାୟତା ହାତ ବଢ଼ାଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭୂ ରାଜନୈତିକ ସ୍ଥିତିକୁ ଆଡ଼େଇ ଦେଶର ବିଶ୍ୱ ସମୁଦାୟ ଏହି ପ୍ରାକୃତିକ ବିପର୍ଯ୍ୟୟ ପୀଡ଼ିତମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ତୁର୍କୀ ଅପେକ୍ଷାରେ ସିରିଆର ପୀଡ଼ିତମାନଙ୍କ ପାଖରେ ପହଞ୍ଚିବା ସହଜ ହେଉନାହିଁ, କାରଣ ସେଠାରେ ତୁର୍କୀ, ଇରାନ, ଆମେରିକା, ରୁଷ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଏକ ଯୁଦ୍ଧ ବାତାବରଣ ସୃଷ୍ଟି କରିଛନ୍ତି। ଭୂମିକମ୍ପ ସେଠାକାର ପୀଡ଼ିତମାନଙ୍କ ଉପରେ ଦୋହରା ବିପର୍ଯ୍ୟୟ ଆଣି ଆସିଛି, କାରଣ ସେମାନେ ନିଜର ଦେଶରେ ହିଁ ପୂର୍ବରୁ ଶରଣାର୍ଥୀ ପରି ଅସ୍ଥାୟୀ ଘରେ ବସବାସ କରୁଥିଲେ। ସିରିଆର ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ କେତେକ ଅଂଶ ବିଦ୍ରୋହୀମାନଙ୍କ ନିୟନ୍ତ୍ରଣରେ ରହିଛି। ତଥାପି ସେଇ ଦେଶର ସରକାର ସେମାନଙ୍କ ପାଖରେ ସମସ୍ତ ଆନ୍ତର୍ଜାତୀୟ ସହାୟତା ଯେପରି ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା ହେବା ଉଚିତ। ଉପରୋକ୍ତ ଦେଶଗୁଡ଼ିକ ସିରିଆ ଏକ ଛଦ୍ମଯୁଦ୍ଧରେ ଲିପ୍ତ ରହିଥିବା ବେଳେ ତା ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି, ଯାହା ସ୍ଥିତିକୁ ଜଟିଳ କରିଛି। ଉଦ୍ଧାର ସହାୟତା ଲାଗି ସହାୟତା କାର୍ଯ୍ୟ କିପରି ସୁରୁଖୁରୁରେ ରହିପାରିବ, ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ହେବ, ସେ ନେଇ ସମସ୍ତେ ଚିନ୍ତା କରିବା ଆବଶ୍ୟକ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଣିଷ ମନେ ପଡ଼େ ଯେ ସେଥିପାଇଁ ତା'ର ବେପରୁଆ ମନୋଭାବ କମ୍ ଦାୟୀ ନୁହେଁ। ପ୍ରକୃତରେ ତୁର୍କୀ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା। 1999 ମସିହାରେ ମଧ୍ୟ ସେଠାକାର ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 18,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାପରେ କୋଠା ନିର୍ମାଣ ପାଇଁ ସରକାର କେତେକ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରିଥିଲେ, କିନ୍ତୁ ଲୋକ ସେଥିପ୍ରତି ଦୃଷ୍ଟି ଦେଲେ ନାହିଁ। ମନ ଇଚ୍ଛା ଅଟ୍ଟାଳିକାମାନ ନିର୍ମାଣ କରିବାକୁ ଲାଗିଲେ। ରାଜନେତା ଭୋଟ ଓ ମୋହ ଏହି ବେପରୁଆ କାର୍ଯ୍ୟକୁ ବଢ଼ାଇବାରେ ପ୍ରୋତ୍ସାହିତ କଲା। 2018 ମସିହା 18 ନିର୍ବାଚନ ବେଳେ ଭୋଟ ହାତେଇବା ପାଇଁ ସରକାର ପୂର୍ବରୁ ଘୋଷିତ ଅସୁରକ୍ଷିତ କୋଠାଗୁଡ଼ିକୁ ମଧ୍ୟ ଆଇନତଃ ବୈଧ ଘୋଷଣା କରିଦେଲେ। ଏହି କାରଣରୁ ଏଥର ଭୂମିକମ୍ପର ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏ ସମସ୍ୟା କେବଳ ବର୍ତ୍ତମାନର ଏର୍ଦୋଗାନ ସରକାରଙ୍କ ସମୟରେ ହିଁ ହୋଇଛି ସେ କଥା ନୁହେଁ। ପୂର୍ବରୁ ଯେଉଁ ରାଜନୈତିକ ଦଳ କ୍ଷମତାରେ ଥାଉ ନା କାହିଁକି, ସମସ୍ତେ ନିୟମ କାନୁନକୁ ଏଡ଼ାଇ ଦେଇ ଆସିଛନ୍ତି ଏବଂ ସେଠାରେ ବେଆଇନ ଭାବେ ଅସଂଖ୍ୟ ପ୍ରକାଣ୍ଡ ଅଟ୍ଟାଳିକା ଗଢ଼ି ଉଠିଛି। 2021 ମସିହାରେ ଏକ ରିପୋର୍ଟ ସରକାରକୁ ଅସୁରକ୍ଷିତ ଅଟ୍ଟାଳିକା ଗୁଡ଼ିକ ସର୍ବେକ୍ଷଣ ନିଷ୍କର୍ମ ପ୍ରଦାନ କରିବାକୁ ଯାଇ ସେଠାରେ ଭାଙ୍ଗି ଦିଆଯାଇଥିବା ପରାମର୍ଶ ଦିଆଯାଇଥିଲା, କିନ୍ତୁ ତୁର୍କୀ ସରକାର ସେଥିପ୍ରତି ଦୃଷ୍ଟି ଦେଇନଥିଲେ। ଏହାର ବିପରୀତ ରାଷ୍ଟ୍ରପତି ଏର୍ଦୋଗାନ ଗତ 2 ଦଶନ୍ଧି ମଧ୍ୟରେ ଦେଶରେ ହୋଇଥିବା ବୃହତ୍ ନିର୍ମାଣ ଗୁଡ଼ିକୁ ନିଜର ସଫଳତା ଭଳି ବାହାଦୁରୀ ଦେଖାଇ ଆସିଛନ୍ତି। ଏବେ ସେ ଭୂମିକମ୍ପ ଗ୍ରସ୍ତ ଅଞ୍ଚଳ ଗ୍ରସ୍ତ କଲାବେଳେ ବର୍ଷକ ମଧ୍ୟରେ ସମସ୍ତ ନଷ୍ଟ ହୋଇଯିବା ଘରର ପୁନର୍ନିର୍ମାଣ କରାଯିବ ବୋଲି ଏକ ପ୍ରକାର ହେଣ୍ଡି ମାରିଛନ୍ତି। କିନ୍ତୁ ଯେଉଁମାନେ ସେ କୋଠା ଭାଙ୍ଗି ପ୍ରାଣ ହରାଇ ସେମାନଙ୍କ ମୃତ୍ୟୁ ପାଇଁ ଉତ୍ତରଦାୟୀ କିଏ ହେବ? ତୁର୍କୀ ସିରିଆ ଭୂମିକମ୍ପ ପରେ ଏହାକୁ ମାନବୀୟ ସଙ୍କଟ କହି ଭୁଜ ଭୂମିକମ୍ପ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନେକ ବଡ଼ ବଡ଼ ନଗର ସହର ଭୂମିକମ୍ପ ପ୍ରବଣ ହୋଇଥିବା ବେଳେ ସେଗୁଡ଼ିକ ଯେପରି ମନଇଚ୍ଛା ବୃହତ୍ ନିର୍ମାଣମାନ ଚାଲିଛି, ସେଥିପାଇଁ ଦୃଷ୍ଟି ଦେଉଛି କିଏ? ଯଦି ଭାରତର ନୀତି ନିର୍ଦ୍ଧାରକମାନେ ପ୍ରକୃତିର ରସ ପ୍ରତି ଏବେଠୁ ସଚେତନ ହୋଇ ପଦକ୍ଷେପ ନେବେ ନାହିଁ, ତେବେ ଆଗାମୀ ସମୟରେ ବଡ଼ ବିପର୍ଯ୍ୟୟର କ୍ଷୟକ୍ଷତିକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ। ଏହା ମନେ ରଖିବା ଦରକାର। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି। ଆଜିଠୁ ଆମେ ନୂଆ ସିରିଜ୍ ଆରମ୍ଭ କରିବା, ତା ହେଉଛି ଠିକଣା ସମ୍ପାଦନା ସମାଜ ଭବନ 1। ଦୁର୍ନୀତି, ମଣ୍ଡି ଦୁର୍ନୀତିକୁ ରୋକିବ କିଏ? ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ଆଲୋଚନା କରିବା। ଯେତେ ଯାହା ପଦକ୍ଷେପ ନିଆଗଲେ ବି ମଣ୍ଡି ଦୁର୍ନୀତି ଥମୁନି। ପ୍ରଥମତଃ ଚାଷୀ ରେଜିଷ୍ଟ୍ରେସନଠାରୁ ଦୁର୍ନୀତି ଆରମ୍ଭ ହୋଇଛି। ସେଥିପାଇଁ ସୋସାଇଟି କର୍ତ୍ତୃପକ୍ଷ ବିଶେଷଜ୍ଞ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମୁଖ୍ୟ କାର୍ପଟଦାର ସାଜୁଛନ୍ତି ବୋଲି ଅଭିଯୋଗ ଉଠୁଛି। ରେଜିଷ୍ଟ୍ରେସନ ଧାନ ବ୍ୟବସାୟିକ ହାତରେ ଥିବା ଚାଷୀଙ୍କ ରେଜିଷ୍ଟ୍ରେସନ ପ୍ରଥମେ, ଅନ୍ୟ ଚାଷୀଙ୍କ ରେଜିଷ୍ଟ୍ରେସନ ପରେ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଧାନ ବ୍ୟବସାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ହାସଲ କରି ଚାଲିଛନ୍ତି। ଅପରପକ୍ଷେ ସେମାନଙ୍କ ମାଧ୍ୟମରେ ହେଉଥିବା ରେଜିଷ୍ଟ୍ରେସନରେ ଜମିର ପରିମାଣ ଠିକ୍ ରହୁନାହିଁ ସ୍ଥଳେ ଅନ୍ୟମାନଙ୍କ ମଧ୍ୟରେ ଅଧିକାଂଶ ଜମି ପରିମାଣ କଟାଯାଇଥିବା ଦେଖାଯାଇଛି। ଫଳରେ ଚାଷୀଙ୍କ ଦେୟ ଧାନ ପରିମାଣ ମଧ୍ୟ କମୁଛି। ପୁନଶ୍ଚ ମଣ୍ଡି ଆରମ୍ଭ ବ୍ୟବସାୟୀମାନେ ପ୍ରଥମେ ଟୋକନ ହସ୍ତଗତ କରିପାରୁଥିବାରୁ ପ୍ରଥମେ ଧାନ ବିକ୍ରୟ କରିପାରୁଛନ୍ତି। ମିଲର ପଠାଉଥିବା ଟ୍ରାକ୍ଟର ଧାନ ନେଇ ଭାଗ୍ୟବାନ ଏସରେ ଲାଭବାନ ହେଉଛନ୍ତି ମଧ୍ୟ। କିନ୍ତୁ ପରେ ସୋସାଇଟି କର୍ତ୍ତୃପକ୍ଷ ପ୍ରାଇଭେଟ୍ ଟ୍ରକ୍ ମଗାଇ ମିଲ୍ ଧାନ ପଠାଉଥିବାରୁ ଚାଷୀଙ୍କୁ ବୃଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏହା ଚାଷୀ ମାରଣା ନୀତି ନୁହେଁ କି? ସର୍ବୋପରି ସୋସାଇଟି ନୋଟିସ୍ ବୋର୍ଡ଼ ଉପରେ ମହଲରୁ ଆସୁଥିବା ଚାଷୀ ରେଜିଷ୍ଟ୍ରେସନ ସମ୍ବନ୍ଧ ବିଶଦ ତଥ୍ୟ ପ୍ରକାଶ ପାଉନଥିବାରୁ ଟୋକନ ପ୍ରଦାନର ଦୁର୍ନୀତି ବଢ଼ି ଚାଲିଛି। କେଉଁଠି ଟୋକନ ଦିଆ ନଯାଇ ମୌଖିକ ଜଣାଇ ଦିଆଯାଇଛି ତ କେଉଁଠି ମଣ୍ଡିରେ ଧାନ ରଖିବା ପାଇଁ ଚାଷୀକୁ ଜାଗାଟିଏ ବି ମିଳିବା ଦେଖାଯାଉନି। ଆଉ ଗୋଟିଏ ବିଷୟ ଦେଖିବା, ଗୁଣାତ୍ମକ ଶିକ୍ଷା କିପରି ସମ୍ଭବ? ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ବିଭାଗୀୟ ସଚିବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଛନ୍ତି। ସ୍ୱାଧୀନତା ପରଠାରୁ ଏପରି କେତେ ଆହ୍ୱାନ, ନିର୍ଦ୍ଦେଶ, ଆଦେଶନାମା, ଚିଠି, ବାର୍ତ୍ତା ଦିଆଯାଇଛି, ତା'ର ହିସାବ ନାହିଁ। ଦୁଃଖର ସହିତ କହିବାକୁ ହେଉଛି, ତଥାକଥିତ ଗୁଣାତ୍ମକ ଶିକ୍ଷାର ଫଳ ଶୂନ୍ୟ। ବର୍ତ୍ତମାନ ପରୀକ୍ଷା ପଦ୍ଧତି ପିଲାମାନଙ୍କୁ ମୂର୍ଖରୁ ମହାମୂର୍ଖ ହେବାର ସହାୟକ ହେଉଛି। ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ନିର୍ଦ୍ଦେଶ ନ ଦେଇ ବିଦ୍ୟାଳୟ ପରିଦର୍ଶନ କରି ପିଲାମାନଙ୍କ ଜ୍ଞାନର ପରିସୀମାକୁ ମାପିବା ଆବଶ୍ୟକ। ହଜାର ହଜାର କୋଟି କୋଟି ବ୍ୟୟ ବିଦ୍ୟାଳୟ ଗୃହ ନିର୍ମାଣ, ପାଠାଗାର, ଉଦ୍ୟାନ, ବିଜ୍ଞାନାଗାର, ସ୍ମାର୍ଟ କ୍ଲାସରୁମ୍, ମାଗଣାରେ ପୁସ୍ତକ, ସାଇକେଲ, ଜୋତା, ମୋଜା ପ୍ରଭୃତି ମୂଲ୍ୟହୀନ ହୋଇଯାଉଛି। ସର୍ବୋପରି ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତକୁ ବିଚାର ନ କରି ସମାନ ଶ୍ରେଣୀକୁ ସମାନ ଶିକ୍ଷକ ବ୍ୟବସ୍ଥା କରାଗଲେ କିଛି ବର୍ଷ ପରେ ଗୁଣାତ୍ମକ ଶିକ୍ଷା ଫଳପ୍ରସୂ ହୋଇପାରିବ ବୋଲି ଆଶା କରାଯାଏ। ଆଉ ଗୋଟେ ବିଷୟ ଦେଖିବା, କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ଦୁଃଖ। ଓଡ଼ିଶାର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର 2013 ମସିହାରୁ ମାସକୁ 24ଟି କ୍ଲାସ୍ ପାଇଁ ପିରିୟଡ଼କୁ 100 ଟଙ୍କା ହିସାବରେ ମାସକୁ 26,000 ଟଙ୍କା ପାରିଶ୍ରମିକତା ସାମୟିକ ଶାରୀରିକ ଶିକ୍ଷା ଶିକ୍ଷକ, କଳା ଓ ସଙ୍ଗୀତ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଥିଲେ। ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ 36,000 ଟଙ୍କା, 42,000 ଟଙ୍କା, ଏବେ ଓଡ଼ିଶା ସରକାର 7,000 ଟଙ୍କା ପାରିଶ୍ରମିକ ଦେଉଛନ୍ତି, ଯେଉଁଥିରେ ସେମାନଙ୍କର 25% EPF କଟି ବର୍ତ୍ତମାନ 52,000 ଟଙ୍କା ପାଉଛନ୍ତି। ନିକଟରେ ରାଜ୍ୟ ସରକାର 2013 ମସିହାରେ ନିଯୁକ୍ତି ପାଇଥିବା ଠିକା ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି। ମାତ୍ର ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଏହି କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ନିୟମିତ କରି ସମ୍ପୂର୍ଣ୍ଣ ସରକାର ସମ୍ପୂର୍ଣ୍ଣ ଦରମା ଦେବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।